ନିଶ୍ଚିନ୍ତକୋଇଲି ବ୍ଲକ ଫୋଗଳ ଅଞ୍ଚଳରେ ବଣୁଆ ହାତୀଙ୍କ ଆତଙ୍କ। ଏ ଅଞ୍ଚଳରେ ପୂର୍ବରୁ ହାତୀ କେବେ ନ ଆସିଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀଟି ଧାନ ଗହିର ଭିତରେ ପଶି ରହିଛି। ତେବେ ଗାଁ ଗଣ୍ଡାରେ କାହାର କିଛି କ୍ଷତି କରିନଥିବା ବେଳେ ଧାନ ଫସଲ ବ୍ୟାପକ କ୍ଷତି କରିଥିବା ଗାଁ ଲୋକେ କହିଛନ୍ତି।
ପରଶୁରାମ ରାଉତ।
କୋଉ ପଞ୍ଚାୟତ?
ଏଇଟା ହେଉଛି ନିଶ୍ଚିନ୍ତକୋଇଲି ବ୍ଲକ ଫଗଳ ପଞ୍ଚାୟତ।
କ'ଣ ହେଇଛି?
ହାତୀ ରାତିରୁ ଆମେ ପୁରା ଛାନିଆ ପଶିଯାଇଛି। ହାତୀ ଆସି ଗହିରରେ ବହୁତ ମାନେ ଇଏ କରୁଛି, ଚକଟା ଚକଟି କରୁଛି। ତାପରେ ଇଏ ଗାଁ ଆଡ଼କୁ ଆସୁଛି, ପୁଣି ଗହିର ଭିତରକୁ ଯାଉଛି।
ଏଠି କ'ଣ ଜଙ୍ଗଲ ଅଛି କି ହାତୀ?
ନାଇଁ, ଏଠି ଜଙ୍ଗଲ ଫଙ୍ଗଲ ନାହିଁ।
ହଠାତ୍ ଏମିତି ହାତୀ ଆସିବାର?
ଏମିତି କେବେ ଆସିନଥିଲା, ଏଇଟା ହେଉଛି ପ୍ରଥମ ଟାଇମ୍।
ଆଚ୍ଛା, ହାତୀ କେବେ ଆପଣ ଏଠି ଦେଖିଥିଲେ?
ନା।
ଏଇଟା ଅଚାନକ?
ଅଚାନକ ଆସିଛି, ଯେଉଁଥିରେ କି
ଆପଣ ଅନୁମାନ କରୁଛନ୍ତି ହାତୀଟି କୋଉଠୁ ଆସିଥିବ ବୋଲି?
ଏଇଟା ଜଙ୍ଗଲୀ ହାତୀ ହେଇଥିବ, କାହିଁକି ନା ବାରମ୍ବାର ଯାଉଛି ଆସୁଛି, ଯାଉଛି ଆସୁଛି, ଏମିତି ବିଲରେ ଘାଣ୍ଟି ହେଉଛି।
ଆଚ୍ଛା, ଜଙ୍ଗଲୀ ହାତୀ ଆସିଛି, ନିଶ୍ଚିନ୍ତ କାଲିଠୁ ଆସିଥିବ।
କାଲି କେଉଁଠି ଶୋଇଥିବ।
କି ଜାଣିପାରୁନ?
ଆମେ ଏଇ ଭୋରୁ ଝାଡ଼ା ଆସିଲୁ ତ ଦେଖିଲୁ, ଗହିର ପଟକୁ ଆସିଲା ବେଳକୁ ଦେଖିଲୁ।
କ'ଣ ନଷ୍ଟ କରିଛି?
ଧାନ ଗୁଡ଼ା ବହୁତ କ୍ଷତି କରିଗଲାଣି।
ଫରେଷ୍ଟ ବାଲା ଆଇଲେଣି?
ନାଇଁ, ଫରେଷ୍ଟ ବାଲା ଆସିନାହାନ୍ତି। ଆମେ ଚାହୁଁଛୁ କିନ୍ତୁ ଏ କ୍ଷତିପୂରଣ ଇଏ କରନ୍ତୁ ଆଉ ହାତୀଟାକୁ ଶୀଘ୍ର ଏଠୁ ସ୍ଥାନାନ୍ତର କରନ୍ତୁ। ଆମ ଲୋକମାନେ ଝାଡ଼ା ପରିସ୍ରା ବି ଯାଇପାରୁନାହାନ୍ତି, ଛାନିଆରେ ମାନେ ଘରକୁ କେହି ମାନେ ତାଟି କବାଟ ପଡ଼ିଯାଇଛି।
ହାତୀଟି ଯାଜପୁର ଜିଲ୍ଲା ବୈରୀ ଡାଲିଯୋଡ଼ା ରେଞ୍ଜରୁ ଆସିଛି ବୋଲି ସୂଚନା ମିଳିଛି। ବନଖଣ୍ଡ ଟିମ୍ ତାକୁ ଟ୍ରେସ୍ କରି ହାତୀକୁ ଧରିବାକୁ ଚେଷ୍ଟା କରୁଛି ବୋଲି ଜଣାପଡ଼ିଛି।
ହାତୀ ଆସି ଆମ ଗହିର ସାରା ପୁରା ଯାହା ଛିନଛତ୍ର ତ କଲାଣି କଲାଣି, କିନ୍ତୁ ଆମର ପିଲାମାନେ, ସ୍ତ୍ରୀ ସେମାନେ ଭୟ ଭିତରେ ଅଛନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି କି ଏଠି ବି ପହଞ୍ଚି ନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଯେତେ ଶୀଘ୍ର ହାତୀଟାକୁ ନାଇଁ, ହାତୀ ତ ଆମେ ଆମ ମାନେ ଜୀବନ ଭିତରେ ପ୍ରଥମ ଦେଖୁଛୁ ଆମ ଏରିଆ ଭିତରେ ହାତୀ।
ଆଗରୁ କେବେ ଏଠିକି ହାତୀ ଆସିଥିଲେ?
ଆଉ ପ୍ରଶାସନକୁ ଅନୁରୋଧ, ଯେତେ ଜଲ୍ଦି ଆସିକି ତାକୁ ନେଲେ ଆମେ ଟିକେ ଶାନ୍ତିରେ ରହିବୁ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।